କରୋନାକୁ ନେଇ ଆଜି ସାରା ବିଶ୍ୱ ଆତଙ୍କିତ। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର 2200 କୋଟି ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର 1,70,000 ଟଙ୍କା କୋଟିର ପ୍ୟାକେଜ ଘୋଷଣା କରିଯାଇଛନ୍ତି, ଯାହା ଆପଣମାନେ ସବୁବେଳେ ଜାଣୁଥିବେ, ଯାହା ଓଡ଼ିଶାରେ ମଧ୍ୟ ପରିଲକ୍ଷିତ ହେଇଛି। ଆପଣମାନେ ଜାଣିଥିବେ, ଭାରତରେ ଏହାର ସଂଖ୍ୟା ପାଖାପାଖି 1700 ଛୁଇଁଗଲାଣି ଏବଂ ମୃତ୍ୟୁ ସଂଖ୍ୟା 50 ଉର୍ଦ୍ଧ୍ୱ ହେଲାଣି। କରୋନା ଯେଉଁଭଳି ଭାବେ ବଢ଼ି ଚାଲିଛି, ଆମକୁ ନିଶ୍ଚିତ ଭାବେ ସଚେତନ ରହିବା ପାଇଁ ପଡ଼ିବ ଏବଂ ସଜାଗ ରହିବା ପାଇଁ ପଡ଼ିବ। ଆମ ମେଟ୍ରୋ ଟିଭି ଟିମ୍ ଆସି ପହଞ୍ଚିଥିଲା ବୀରରାମଚନ୍ଦ୍ରପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ, ଯାହା ଭିଜୁଆଲ ସିଧାସଳଖ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ଜାଣିବା ପାଇଁ ଚାହୁଁଥିଲୁ ବୀରରାମଚନ୍ଦ୍ରପୁର ପଞ୍ଚାୟତ କେତେ ସଜାଗ ଅଛି ଏବଂ ଏଠି କିପରି ଚାଲିଛି ଆଇସୋଲେସନ କାର୍ଯ୍ୟକ୍ରମ ଏବଂ ଅସ୍ଥାୟୀ କାର୍ଯ୍ୟକ୍ରମ ଏଠି କିଭଳି ଭାବେ ଚାଲିଛି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କୋଭିଡ-19ର କିଭଳି ଭାବେ ପ୍ରସ୍ତୁତି ରହିଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, କରୋନା ଅସ୍ଥାୟୀ ଚିକିତ୍ସାଳୟ, ଯାହାଟା ଲେଖା ହେଇଛି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନରେ ହେଇଛି ଆଦର୍ଶ ଉଚ୍ଚ ବିଦ୍ୟାଳୟ। ଆମ ସହିତ ଅଛନ୍ତି କିଛି ସ୍ୱାସ୍ଥ୍ୟ ବିଭାଗର କର୍ମୀ ଅଛନ୍ତି, ଆମେ ତାଙ୍କଠାରୁ ବୁଝିନେବା କିଭଳି ସେମାନେ ସଜାଗ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କ ଆଜି। ଆଜ୍ଞା, ଆପଣ ANM ଅଛନ୍ତି, ଆପଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କ'ଣ ଏ କରୋନା ପାଇଁ ସଚେତନ ରହିଛି?
ଆମେ ଆମର ଯେତେ ସବୁ ଗାଁ ଅଛୁ, ଆମ ଆଶାମାନଙ୍କ ଦ୍ୱାରା, ମୁଁ ନିଜେ ବି, ଆମେ ଲୋକଙ୍କୁ ସଚେତନ କରୁଛୁ କେମିତି ହାତ ଧୋଇବେ, ବାରମ୍ବାର ହାତ ଧୋଇବେ, 20 ସେକେଣ୍ଡ ପାଇଁ ଅତି କମରେ ହାତ ଧୋଇବେ ଏବଂ ବାହାରକୁ ଯେତେବେଳେ ବି ଯାଉଛନ୍ତି ରୁମାଲଟେ ବାନ୍ଧିକି, ଯଦି ମାସ୍କ ନାହିଁ ରୁମାଲଟେ ବାନ୍ଧିକି ଯିବେ। 3 ଫୁଟ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଲୋକଙ୍କ ଠାରୁ, ସୋସିଆଲ ଡିଷ୍ଟାନ୍ସ ଯେଉଁଟା କୁହାଯାଉଛି ମେଣ୍ଟେନ୍ କରିବେ, ଗେଦରିଂ ହେବେନି। ସେତିକି ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ବାହାରିବେନି, କାହିଁକିନା ବର୍ତ୍ତମାନ କରୋନା ଗୋଟେ ଆମର ମାନବ ସମାଜ ପାଇଁ ବିପଦ ସୃଷ୍ଟି କରିଛି। ଯଦି ଆମେ ସଚେତନ ହେବାନି, ତାହେଲେ ଆମେ ନିଜ ପାଇଁ ଛାଡ଼, ନିଜ ପରିବାରକୁ ଆଉ ନିଜ କମ୍ୟୁନିଟିକୁ ବିପଦରେ ପକାଇବା।
ଆଜ୍ଞା, ସିଧାସଳଖ କହିବାକୁ ଗଲେ ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, କରୋନା ଯେଭଳି ଭାବେ ଆତଙ୍କିତ ଖେଳେଇ ଦେଇଛି, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ମେଡିସିନର କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ ଆମର ସେଥିପାଇଁ ମେଡ଼ିସିନ ସରକାର ଦେଇଛନ୍ତି। ଆମର ଯେତେ ସବୁ ଥଣ୍ଡା, ନର୍ମାଲ ଥଣ୍ଡା ପାଇଁ ଆମର ମେଡ଼ିସିନ ଆଉଛି, ସମସ୍ତଙ୍କୁ ଦିଆହେଉଛି। ଯଦି ସେଇ ମେଡ଼ିସିନରେ ଲୋକ ନ ଭଲ ହେବେ, ସେଥିପାଇଁ ଆମେ ମେଡ଼ିକାଲ ଉପରସ୍ଥ ଅଫିସରକୁ ଜଣାଇବୁ, ଉପର ମେଡ଼ିକାଲକୁ ଆମେ ତାଙ୍କୁ ରେଫର କରୁଛୁ। ସେଥିପାଇଁ ବନ୍ଦୋବସ୍ତ ହେଇଛି ସରକାରଙ୍କ ଦ୍ୱାରା, ମାଗଣାରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ, ସମସ୍ତ ପ୍ରକାର ଚେକଅପ୍ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ସେଥିପାଇଁ ଲୋକ ଭୟଭୀତ ହେବେନି। କରୋନା ହେଲେ ଆମକୁ ନିଜ ଆଡ଼ୁ ଜଣେଇବେ, ବାହାରୁ କିଏ ଆସିଛନ୍ତି ଆମକୁ ଜଣେଇବେ, ଜମା ଭୟଭୀତ ହେବେନି। ଭୟ ହେବାର କିଛି କାରଣ ନାହିଁ। ସରକାର ନିଜ ତରଫରୁ ସବୁ ଚେଷ୍ଟା କରୁଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସରକାର ତାଙ୍କ ତରଫରୁ ସବୁ ଚେଷ୍ଟା କରିଛନ୍ତି ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗ ଜଣେ କର୍ମୀ ଥିଲେ, ଆମେ ଯାହା ତାଙ୍କଠାରୁ ଶୁଣୁଥିଲେ, ସରକାର ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। କିଭଳି ଭାବେ ଲୋକମାନଙ୍କୁ ଥଣ୍ଡା, କାଶ, ଜ୍ୱର ନ ହେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏ କ୍ୱାରେଣ୍ଟାଇନ୍ ରୁମ୍ ଯାହା ରହିଛି, ଯାହା ଅସ୍ଥାୟୀ ଚିକିତ୍ସାଳୟ ଯାହା ବୀରରାମଚନ୍ଦ୍ରପୁର ପଞ୍ଚାୟତ ରହିଛି, ମେଡ଼ିସିନ ମଧ୍ୟ ଏଠାରେ ରହିଛି ଏବଂ ଆମ ସହିତ ଅଛନ୍ତି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ତାଙ୍କଠାରୁ ସିଧାସଳଖ ବୁଝିନେବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ ଆଜ୍ଞା, କ'ଣ ଆଜି ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ପଞ୍ଚାୟତକୁ କେତେ ଟଙ୍କା ଆସିଛି ଏବଂ ଏହା କେଉଁ କେଉଁ ମାଧ୍ୟମରେ ଖର୍ଚ୍ଚ ହେବା ପାଇଁ ଆପଣଙ୍କ ପାଖରେ ତାଲିକା ଅଛି?
ଦେଖନ୍ତୁ, ଆମର ଏଇଟା ହେଉଛି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ପ୍ରସନ୍ନ କୁମାର ଷଡ଼ଙ୍ଗୀ। ଆଉ ଆମର ରାଜ୍ୟ ସରକାରଙ୍କର ଯେଉଁ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଲକଡାଉନ୍ ଚାଲିଛି, ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ସମସ୍ତଙ୍କୁ ସଚେତନ କରେଇଛୁ। ଆଉ ଆମର ଯେଉଁ କରୋନା ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ଆମ ରାଜ୍ୟ ସରକାର ଦେଇଛନ୍ତି ପ୍ରତିଶ୍ରୁତି ଦେଇ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ ବୀରରାମଚନ୍ଦ୍ରପୁର ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିଛୁ। ଆଉ ସେଥିରେ ମଧ୍ୟ ଏଥିରେ ଆମକୁ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ପଞ୍ଚାୟତର କର୍ମଚାରୀ ଏବଂ ୱାର୍ଡ଼ ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଆଉ ANM madam ଆଉ ସମସ୍ତେ ଆମକୁ ଗ୍ରାମ ପଞ୍ଚାୟତର ସବୁ ଜନସାଧାରଣ ସମର୍ଥନ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ଭାଗରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର କରିଛୁ ଏ ସ୍କୁଲରେ। ସେଥିପାଇଁ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେମିତି ଆଗକୁ ଏହା 14 ତାରିଖ ପର୍ଯ୍ୟନ୍ତ ଆମର ବଳବତ୍ତର ରହିବ, ତେଣୁ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତାହା ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ସମସ୍ତେ ତାକୁ ମାନି ଚାଲିଛନ୍ତି। ଆଉ ମଧ୍ୟ ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତେ ANM ଦିଦି ମଧ୍ୟ ଆସି ସବୁଦିନ ସ୍ୱାସ୍ଥ୍ୟ।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ଟୋଟାଲ ଟିମ୍ ଯାହା ପଞ୍ଚାୟତରେ କାମ କରିବା କଥା କରୁଛନ୍ତି ଏବଂ ସେ କହୁଥିଲେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ANM କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, GRS ହୁଅନ୍ତୁ, VLW ହୁଅନ୍ତୁ, ଆପଣମାନଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି କିଭଳି ଶୃଙ୍ଖଳିତ ଭାବେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଇସୋଲେସନ ବେଡ୍ ମଧ୍ୟ ଏଠି ଅଛି। ଆପଣ ଦେଖିବେ 5ଟି ବେଡ୍ ଏଠାରେ ପଡ଼ିଛି ଏବଂ ସମସ୍ତେ ସବୁଠାରୁ ବଡ଼ କଥା ହେଲା ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଆଜ୍ଞା, ହେଉଛି କ'ଣ ରହିବ ବାର୍ତ୍ତା, କ'ଣ ରହିବ ଯୁବପିଢ଼ିକି ବାର୍ତ୍ତା କ'ଣ ରହିବ? ଆପଣ ହେଉଛି ସରପଞ୍ଚ ହିସାବରେ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୋର ପଞ୍ଚାୟତରେ ସମସ୍ତ ଯୁବପିଢ଼ିକି ବାର୍ତ୍ତା ରହିବ ଏହା ଯେ ସମସ୍ତେ ଯେମିତି ସମ ଦୂରତା ରକ୍ଷା କରିକିରି ଚାଲିବେ ଆଉ ଦୋକାନ ବଜାର ବନ୍ଦ କରିବେ, ଆବଶ୍ୟକ ସ୍ଥଳେ କାର୍ଯ୍ୟ କରିବେ। ଆଉ ସମସ୍ତେ ଯେମିତି ଡିଷ୍ଟାନ୍ସରେ ରହିବେ, ଘର ଭିତରେ ରହିବେ, ଆବଶ୍ୟକ ପଡ଼ିଲେ ବଜାର ହାଟ ଯିବେ, ଜଣେ ଘର ଭିତରୁ ଯିବା ପାଇଁ ରହିବ। ଆଉ ଯେତିକି ଆବଶ୍ୟକ ସେତିକି ବାହାରକୁ ବାହାରିବେ, ନହେଲେ ଲକଡାଉନକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଏତିକି ମୁଁ ଯୁବ ସମାଜକୁ ବାର୍ତ୍ତା ଦେବି। ଆଉ ଯେଉଁ ଖେଳ କରୁଛନ୍ତି ତାକୁ ମଧ୍ୟ ବନ୍ଦ କରିବେ।
ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଲକଡାଉନକୁ ଗୁରୁତ୍ୱର ଭାବେ ନେବେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଅନୁରୋଧ କରିଛନ୍ତି ତାଙ୍କ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବେ। ଏବଂ ଆମ ସହିତ ଅଛନ୍ତି ବୀରରାମଚନ୍ଦ୍ରପୁର ପଞ୍ଚାୟତର ଜିଆର୍ଏସ୍, ତାଙ୍କୁ ମେଟ୍ରୋ ଟିଭି ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଗବନ୍ଧୁ ମିଶ୍ର, ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ।
ଆଜ୍ଞା, ପଞ୍ଚାୟତକୁ କେତେ ଟଙ୍କା ଆସିଛି ଏବଂ ସେ କେଉଁ କେଉଁ ଉପାୟରେ ଖର୍ଚ୍ଚ ହେବାର ତାଲିକା ଅଛି?
ନାଇଁ, ସେମିତି ତ କିଛି ଆସିନି, କିନ୍ତୁ 5 ଲାକ୍ସ ଆମର ଡିକ୍ଲେୟାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତାପରେ ଆମର ଖର୍ଚ୍ଚ ଉପରେ ନିର୍ଭର କରୁଛି କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ନ ହେବ। କିନ୍ତୁ ପ୍ରଥମତଃ ଆମର ଏଇ ଯେଉଁ ଅସ୍ଥାୟୀ ଚିକିତ୍ସାଳୟ କରାଯାଇଛି, ତାପରେ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ଆମର ନିରାଶ୍ରୟ, ଅସହାୟ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ରାସନ କାର୍ଡ଼ ପାଉନାହାନ୍ତି, ପାଇନାହାନ୍ତି ଏବଂ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାରୁ ଆସିକି କିଛି ଲୋକ ଅଛନ୍ତି ବି ଯେଉଁମାନେ ତାଙ୍କର କୌଣସି କାମଧନ୍ଦା ନାହିଁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ ହେବା ପାଇଁ ଚାହେଁ। ବର୍ତ୍ତମାନ ଯେଉଁଭଳିଆ କରୋନା ଆସିଛି, ସମସ୍ତେ ଆତଙ୍କିତ ଅଛନ୍ତି। ଏହି ପରିସ୍ଥିତିରେ ଆପଣମାନେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ବାହାରକୁ ଗୋଡ଼ କାଢୁଛନ୍ତି, ନିଶ୍ଚିନ୍ତ ଭାବେ କୌଣସି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବା ପାଇଁ ପଡ଼ିବ। ଏହାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ, କାରଣ ଯେହେତୁ ଆମେ ରହିଲୁ ବର୍ତ୍ତମାନ ପବ୍ଲିକ୍ ଡିପାର୍ଟମେଣ୍ଟରେ, ଆଉ ଆମେ ତ ଘରେ ରହିଗଲେ ହେବ ନାହିଁ। ଲୋକମାନଙ୍କ ନିଶ୍ଚିତ ଭାବରେ ଆମର ଜରୁରୀ ନିହାତି ପକ୍ଷେ ଆମେ ଭତ୍ତା ଲୋକମାନଙ୍କୁ ବାଣ୍ଟିଲୁ, ପବ୍ଲିକ୍ ଆମର ଯେଉଁ PDS ବଣ୍ଟା ହେଉଛି, ସେଥିପାଇଁ ଆମେ ପବ୍ଲିକଙ୍କ ସହିତ ଡିଲିଂ ଆମର ନିହାତି ପକ୍ଷେ କରୁଛୁ ଆମେ।
ଆଉ ଗୋଟେ କଥା ମୁଁ ଭିନ୍ନ ଏକ ଦୃଷ୍ଟିକୋଣ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେଉଁ ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଅସହାୟ ବୃଦ୍ଧ ବା ଯେଉଁମାନେ ବିକଳାଙ୍ଗ ଅଛନ୍ତି ସେମାନଙ୍କୁ ପ୍ରତିଦିନ ଯେଉଁ 14 ତାରିଖ ପର୍ଯ୍ୟନ୍ତ, ଯେଉଁ 21 ଦିନ ଯେଉଁ ଲକଡାଉନ୍ ରହିଛି, ପିରିୟଡ଼ ଯେଉଁ ରହିଛି, 14 ଦିନ ଯେଉଁ ରହିଛି, ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ଏବଂ ତାଙ୍କ ଘରେ ନେଇ ଖାଦ୍ୟପେୟ ବ୍ୟବସ୍ଥା ପହଞ୍ଚାଯିବ। ଆପଣ ସେ ବିଷୟରେ କ'ଣ ଅବଗତ ଅଛନ୍ତି ଟିକେ ଜଣାଇଲେ ଭଲ ହୁଅନ୍ତା।
ହଁ, ସେପଟେ ଆମର ସଦାନନ୍ଦପୁରର କିଛି ବ୍ୟକ୍ତି ଆମର ଅଛନ୍ତି ସେଠି ଯେଉଁମାନେ ଅସହାୟ ନିରାଶ୍ରୟ, ସେଠିକି ମଧ୍ୟ ଆମର ତାଙ୍କ ଲିଷ୍ଟ ଦିଆଯାଇଛି, ପ୍ରି କିଚେନ୍ ଲିଷ୍ଟ ଦିଆଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ବି 2 ଦିନ ହେଲା ଦିଆ ଚାଲିଛି। ଏବଂ ଆମର ମଧ୍ୟ ଏଠି ବୀରରାମଚନ୍ଦ୍ରପୁର କିଛି ଲୋକ ଅଛନ୍ତି ସେପଟେ, ତାଙ୍କର ବି ଲିଷ୍ଟ କରାହେଇଛି, କରିକି ମଧ୍ୟ ତାଙ୍କୁ ଦିଆହେଉଛି।
କାର୍ଯ୍ୟକ୍ରମ ଠିକ୍ ସେ ହେଉଛି କି ନାହିଁ ତଦାରଖ କରୁଛନ୍ତି ନା ନାହିଁ?
ନିଶ୍ଚିତ ନିଶ୍ଚିତ, ଆମର ଭିଏଲ୍ଡବ୍ଲ୍ୟୁ ମହାଶୟ ଏବଂ ମୁଁ ନିଜେ ବି ମଧ୍ୟ ତଦାରଖ କରୁଛୁ। ଆଉ ମହିଳା ଗୋଷ୍ଠୀ ବି ଆମର ଠିକ୍ ସମୟରେ ରୋଷେଇବାସ କରି ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଭାବରେ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଜିଆର୍ଏସ୍ ମତ ରଖୁଥିଲୁ, କହିବାକୁ ଗଲେ ପୁରାପୁରି ସଫଳ ହେଇଛି ଅସ୍ଥାୟୀ କରୋନାର ଯେଉଁ ଆମର ଯେଉଁ ରହିଛି କ୍ୱାରେଣ୍ଟାଇନ୍ ରୁମ୍, ପୁରା ନିଶ୍ଚିତ ଭାବେ ବୀରରାମଚନ୍ଦ୍ରପୁରରେ ସଫଳ ହେଇଛି। ଏବଂ ଆଉ ଜଣେ ସଚେତନ ବାର୍ତ୍ତା ଦେବା ପାଇଁ ଆମ ସହିତ ଅଛନ୍ତି ଆଶାକର୍ମୀ, ଆମେ ତାଙ୍କଠାରୁ ବୁଝିନେବା। ଆଜ୍ଞା, ଯେଉଁ ଆମର ଯେଉଁ କରୋନା ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ, ଲୋକଙ୍କୁ ସଚେତନ ବାର୍ତ୍ତା କ'ଣ ରହିବ?
ସାର୍, ଆମେ ଲୋକଙ୍କୁ ସଚେତନ କରାଉଛୁ, ଘର ଘର ବୁଲିକି ଯାଇକି ଲୋକଙ୍କୁ ହାତ ଧୋଇବା ପାଇଁ କହୁଛୁ, ଆଉ ବହୁତ ଲୋକ ଏକାଠି ଏକଜୁଟ ନ ହେବା ପାଇଁକା କହୁଛୁ। ତାପରେ ଜରୁରୀ କାମ ନଥିଲେ ବାହାରକୁ ନ ଯିବା ପାଇଁକା କହୁଛୁ। ତାପରେ ଘରେ ଘରେ ଯାଇକରି ଆମେ ବୁଝାଉଛୁ, ହାତ ଧୁଆର ପ୍ରଣାଳୀ ଶିଖାଉଛୁ, ଆଉ ପୋଷ୍ଟର ଲଗାଉଛୁ, ଲୋକମାନଙ୍କୁ ସଚେତନ କରୁଛୁ।
ଆପଣଙ୍କ କଥାକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଗ୍ରହଣ କରୁଛନ୍ତି, ଆମ କଥା ମାନୁଛନ୍ତି, ଆଉ ଜରୁରୀ କାମ ନଥିଲେ ବି ସେ ଘରକୁ ବାହାରକୁ ଯାଉନାହାନ୍ତି, ଆଉ ହାତ ବି ଧୋଉଛନ୍ତି।
ନିଶ୍ଚିତ ଭାବେ କହିବାକୁ ଗଲେ ଆପଣ ଜଣେ ସାମାଜିକ କର୍ମୀ। ଏ ବର୍ତ୍ତମାନ ଯେଉଁଭଳିଆ ରହିଛି କରୋନା, ଆପଣଙ୍କ ଜୀବନ ପ୍ରତି କେତେବେଳେ ଭୟ ଆସେନି ନାଇଁ ପ୍ରକୃତରେ ଆମେ ମଧ୍ୟ ଏତେ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ଆମେ ମଧ୍ୟ ଏଇ ଟାଇମ୍ରେ ଘରୁ ବାହାରିବା ଉଚିତ ନୁହେଁ, ଏଭଳିଆ କିଛି ମନ ଆପଣ ପ୍ରଶ୍ନ ଆପଣ ମନ ଭିତରେ ଆନ୍ଦୋଳିତ କରେନି?
ପ୍ରଶ୍ନ ଆସେ, ପ୍ରଶ୍ନ ଆସିଲେ ବି ଆମ ଆଖି ଆଗରେ ଆମର ବହୁତ ଆମର ଯେଉଁ ସେବାର ମନୋବୃତ୍ତି ରହିଛି, ଆମେ ଲୋକଙ୍କ ସେବା କରିବା ପାଇଁ ବାହାରକୁ ବାହାରିଛୁ। ସେଥିପାଇଁ ଆମେ ସଚେତନ କରିବା ପାଇଁକା, ଯେ କେମିତି ବହୁ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁକା, ଏତେ ବଡ଼ ବିପଦପୂର୍ଣ୍ଣ ସମସ୍ୟାକୁ ସମାଧାନ କରିବା ପାଇଁକା ଆମେ ଆଗେଇ ଆସିଛୁ।
ନିଶ୍ଚିତ ଭାବେ ସେ ତାଙ୍କ ଦାୟିତ୍ୱ ଠିକ୍ସେ ତୁଳନା କରୁଛନ୍ତି ଏବଂ ବହୁତ ଶୃଙ୍ଖଳିତ ଭାବେ ଚାଲିଛି ବୀରରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ରୁମ୍ର ବ୍ୟବସ୍ଥା। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ପଞ୍ଚାୟତରେ କେହି ରୋଗୀ ଚିହ୍ନଟ ହେଇନାହାନ୍ତି, କିନ୍ତୁ ଆମ ଓଡ଼ିଶା ଯେହେତୁ ଓଡ଼ିଶାରେ 5 ଜଣ ଚିହ୍ନଟ ହେଇଛନ୍ତି, ରାଜ୍ୟ ସରକାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ନେଉଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଭଳି ଭାବେ କାର୍ଯ୍ୟକ୍ରମ କରାଇଥିବାରୁ। ଯେହେତୁ ମୁଁ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋର ମଧ୍ୟ ଜୀବନ ପ୍ରତି ବିପଦ ରହିଛି, କାହିଁକିନା ଏଇ ଯେଉଁଭଳିଆ କରୋନା ଗ୍ରାସିଛି, କିନ୍ତୁ ପ୍ରତିଦିନ ଟିକନିକ ଖବର ପହଞ୍ଚାଇବା ସେ ହେଉଛି ଆମର କର୍ତ୍ତବ୍ୟ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।